ପାଦ ତଳୁ ମାଟି ଖସିଯିବ। ରେଖା, ରେଖା ଗୋଟା ବିଧବା। ଚତୁର୍ଥୀ ରାତିରେ ତା ସ୍ୱାମୀକୁ ମାରି ଦେଇଛନ୍ତି। ଦି ଦିଟା ନିଷ୍ପାପ ଜୀବନର ବୋଝକୁ ଏଇ କାନ୍ଧରେ ବୋହି ବୋହି ମିଛ ସ୍ୱାମୀର ଅଭିନୟ କରି କରି ମୁଁ ଥକି ପଡ଼ିଲିଣି। ତମେ ମେଡିକାଲ ବେଡରେ ମରଣ ସହିତ ଯୁଦ୍ଧ କରୁଥିଲ। ତମେ ମରିବ କି ବଞ୍ଚିବ, କୋମା ଅବସ୍ଥାରେ ଥିଲ ତମେ। ସେଇ ଅବସ୍ଥାରେ ତମେ ଜନ୍ମ ଦେଇଥିବା ସେଇ ନିଷ୍ପାପ ଶିଶୁ ମୁନ୍ନା କେମିତି ବଞ୍ଚିବ, ତମେ ଚିନ୍ତା କରିଛ? ଚିନ୍ତା କରିଛ ତମେ? ସେଇ ମୁନ୍ନାର ଜୀବନ ବଞ୍ଚିବାକୁ ଯାଇ କିଂକର୍ତ୍ତବ୍ୟବିମୂଢ଼ ହେଇଗଲି ମୁଁ। ବାଧ୍ୟ ହେଲି ରେଖା ମଥାରେ ସିନ୍ଦୁର ପିନ୍ଧିବା ପାଇଁ। ବାଧ୍ୟ ହେଲି ମୁଁ ବାହା ହେଲି। ବାସ୍, ଏଇ ହଉଛି ସବୁ।
କଣ କହିଲ ତମେ? ତମେ ରେଖାକୁ ବାହା ହେଇଛ? ତମର ରେଖା ମୋ ସଉତୁଣୀ? ନାଇଁ, ଏଇଟା କେବେ ବି ହେଇପାରିବନି, କେବେ ବି ହେଇପାରିବନି। କଣ କଲ ତମେ? କାହିଁକି ମୋ ଅପାକୁ ମରେଇଦେଲ?
ଏ ମାକୁ କଣ କହିଲ ନା କଣ?
କଣ ହେଇଛି?
ଏ ମା ଘର ଭିତରେ ବସି କବାଟ ଦେଇଦେଲେଣି। କେତେ ଡାକିଲେଣି ଶୁଣୁନାହାନ୍ତି। ଏ ବାବୁ, ଏ ଶୀଘ୍ର ଚାଲ, ତାହା ନହେଲେ କିଛି କଣଟା କଣ ହେଇଯିବ?
ହଁ, ହଁ, ମୁଁ କିଛି
ରେଖା, ପାଖକୁ ଆ, ଆ ମୋ ପାଖକୁ ଆ। ଏ ଶାଢ଼ୀଟା ତୋତେ ଖୁବ୍ ସୁନ୍ଦର ମାନୁଛି ଲୋ। ଶାଶୁ ଘରକୁ ଯିବୁ ପରା, ନୂଆ ଶାଢ଼ୀ ପିନ୍ଧିବୁନି?
ଏମିତି କଣ କହୁଛୁ ଲୋ? ଏମିତି କଣ କହୁଛୁ ତୁ?
ଏ ଶାଢ଼ୀକୁ ତୁ ସବୁଦିନ ସାଇତି ରଖିବୁ। ଆଉ ଆକୁ ସବୁଦିନ ତୋ ମଥାରେ ସାଇତି ରଖିବୁ।
ଅପା, ତୁ ଏମିତି କଣ କହୁଛୁ?
ଶୁଣ, ତମକୁ ବହୁତ ଅପମାନ ଦେଇଛି, ବହୁତ କଟୁ କଥା କହିଛି, ସନ୍ଦେହ କରି ମୁଁ ପାପ କରିଛି। ତମେ ମତେ କ୍ଷମା କରିଦେବ। ଆଉ ମୋ ଗେହ୍ଲି ଭଉଣୀ ରେଖା, ରେଖା ତମକୁ ଲାଗିଲା।
କରିଛି? ଅପା, କଣ ହେଇଛି ଲୋ? ତୁ କାହିଁକି ଏମିତି କହୁଛୁ? କଣ କରିଛୁ ତୁ?
କିଛି ହେଇନି ନା, କିଛି ହେଇନି ମୋର। ଶାନ୍ତିରେ ଟିକେ ମରିବା ପାଇଁ ମୁଁ ବିଷ ପିଇ ଦେଇଛି।
ଏ ମା, ତମେ ଏମିତି କଣ କଲ? ନାଇଁ ମା, ମେଡିକାଲ ଯିବା। ଆସ, ମୋ ସହିତ ମେଡିକାଲ ଆସ।
ସମୟ ନାହିଁ, ସମୟ ନାହିଁ ଆଉ। ତମେ ଟିକେ ମୋ ପାଖରେ ବସ।
ମା।
ବସ ମୋ ପାଖରେ।
ଏଇ। ଉମା!
ସବୁ ଲୁହ ଗୁଡାକ ଆଖିରୁ ନିଗାଡ଼ି ଦିଅନ୍ତୁନି ଅଭିଜିତ ବାବୁ। ରେଖା ଦେବୀ ପାଇଁ କିଛି ଲୁହ ଷ୍ଟକ୍ କରିକି ରଖ। ସତୀ, ମୋର ନାହିଁ ଦୟା ମାୟା, ମୋର ନାହିଁ ଭକ୍ତି। ଆସୁଛି ଯଦୁ କାକା।
ଶକ୍ତି ପ୍ରସାଦ।
କରିଦେଲି ବା। ଆରେ, ମେନ୍ ହିରୋଇନ ମାନେ ନାଟକ କଣ ସରିବ? ମେନ୍ ହିରୋଇନ ମାରିଦେବି, ସବୁ ସମ୍ପତ୍ତି ମୋର ହେଇଯିବ, ତାପରେ ନାଟକକୁ ସାରିଦେବି।
ଏତେ ପ୍ରେସର ଦିଆହବନି।
ତତେ ମାରିବି?
ଏତେ ପ୍ରେସର ଦିଆହବନି।
ଯଦୁ କକା, ନହେଲେ ଆଗେ ତମକୁ ମାରିଦେବି।
ହଁ, ମାର।
ନା, ତମକୁ ମାରି ଲାଭ କଣ?
କିଛି ନାହିଁ, ଖାଲି।
ନା, କିଛି ଲାଭ ନାହିଁ। ଆରେ, ଏଇ ମାରିଟାକୁ ମାରିଲେ ଠିକ ହବ। ଗୁଡ୍ ବାଏ ଦେଖାଦେବେ, ଗୁଡ୍ ବାଏ।
ସନ୍ଧ୍ୟା, ତୁ ଏ କଣ କଲୁ? ସନ୍ଧ୍ୟା, ଏ କଣ କଲୁ?
ପ୍ରାୟଶ୍ଚିତ କରିବାକୁ ଆସିଛୁ। ମୁକ୍ତି ଦେ, ଏଇ ଅଭିଶପ୍ତ ଜୀବନରୁ ମୁକ୍ତି।